କଲରା ଦେଖିଲେ ଯେଉଁମାନେ ନାକ ଟେକନ୍ତି, ଖାଇବାକୁ ଇଚ୍ଛା କରନ୍ତିନି, ସେମାନେ ପୁଣି ମାଗିକିରି ଖାଇବେ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ। ମୁଁ ଏଠି 250 ଗ୍ରାମ କଲରା ନେଇଛି ଆଉ ତାକୁ ଏମିତି କାଟି ନେଇଛି। ଟିକେ ମୋଟା ମୋଟା ରଖିଛି, ବେଶୀ ପତଳା କରିନି। ଆଉ ତା ଭିତରେ ସବୁ ମଞ୍ଜି କାଢ଼ି ନେଇଛି, କାରଣ ମଞ୍ଜିଟା ଆମ ଆଖି ପାଇଁ ଭଲ ହେଇନଥାଏ।
ପାଣି କିଛି ନେଇଯାଇଛି, ସେଥିରେ ଲୁଣ, ହଳଦୀ ପକାଇଦେବି। ପାଣି ଟିକେ ଭଲ ଭାବେ ମିଶାଇ ନେବା। ଏବେ କାଟି ରଖିଥିବା କଲରାକୁ ସେ ପାଣିରେ ପକାଇଦେବା। ଏହାକୁ 10 ମିନିଟ୍ ଏମିତି ପାଣିରେ ଭିଜିବାକୁ ରଖିଦେବା। ଓ ଫ୍ରେଣ୍ଡ, ଦେଖନ୍ତୁ, ଏ ହେଉଛି ଆମର ସେଇ ସିକ୍ରେଟ୍ ମସଲା, ଯାହାକୁ ଆମେ କଲରାରେ ଦେବା। ଆକୁ ଦେବା ଫଳରେ କଲରାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ପିତା ଲାଗିବନି। ଆଉ ଯେଉଁମାନେ ବି କଲରା ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମାଗିକିନା କଲରା ଭଜା ଖାଇବେ। ତ ଏଇ ମସଲା ଆମେ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା ତାର ପ୍ରସ୍ତୁତ ପ୍ରଣାଳୀ।
ଏବେ ଗ୍ୟାସ୍ ଲଗାଇବା, ସେଥିରେ ଗୋଟେ ପ୍ୟାନ୍ ବସାଇବା ଆଉ କିଛି ବୁଟ ଡାଲି ମୁଁ ନେଇଛି। ବୁଟ ଡାଲିକୁ ଟିକେ ଭାଜିବା, ଗୋଟେ ସେକେଣ୍ଡ ଭାଜିବା। ବୁଟ ଡାଲି ଟିକେ ଭାଜି ହେଇଗଲେ ଗୋଟେ ଚାମଚ ଜିରା ଦେଇଦେବା ଆଉ ଜିରାକୁ ବି ସେମିତି ଗୋଟେ 2 ସେକେଣ୍ଡ ଭାଜିବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବି, ସେଥିରେ ନଡ଼ିଆ ପାଉଡ଼ର କିଛି ଦେବି। ଏଇଟା ଆପଣ ବାହାରୁ କିଣିପାରିବେ, ନହେଲେ ଘରେ ବି ପାଣି ନ ଦେଇ କରିପାରିବେ। ରସୁଣ 4-5 କୋଲା, ଲଙ୍କା ଗୋଟେ, ଆଉ ଭାଜି ରଖିଥିବା ବୁଟ ଡାଲି, ଜିରାକୁ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଗୋଟେ ମୁଁ ବଢ଼ିଆ ପାଉଡ଼ର ମୁଁ କରିଦେଇଛି। ଆଉ ଏଇ ମସଲାଟା କଲରାରେ ଦେବା ଦ୍ୱାରା କଲରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆପଣ ଏମିତି ୟାକୁ ସହଜରେ କରିପାରିବେ। ଏବେ ଆମେ ଗ୍ୟାସ୍ ଲଗାଇବା, କଢ଼େଇ ବସେଇବା। ସବୁବେଳେ ମନେ ରଖିଥାନ୍ତୁ, ଟିକେ ବଡ଼ ଜାଗା ନେବେ ଯଦି କିଛି କ୍ରିସ୍ପି କରିବାକୁ ଚାହୁଁଛନ୍ତି। ଛୋଟ ଜାଗା ନେଲେ ଭଲସେ ଆମର ଭାଜି ହେଇପାରିବନି। ତ ମୁଁ ଏଠି କଢ଼େଇ ନେଇଯାଇଛି। କଢ଼େଇରେ ଏବେ ତେଲ ଦେଇଦେବି।
ତେଲ ଆମର ଗରମ ହେଇଯାଇଛି, ଆମେ ଗୋଟେ ଲଙ୍କା ସେଥିରେ ଦେଇଦେବା ଆଉ ପଞ୍ଚ ଫୁଟଣ ଦେଇଦେବା। ଆମେ ଏବେ କଲରାକୁ ପାଣିରୁ ଛାଣିଦେବା।
ପଞ୍ଚ ଫୁଟଣ ଆମର ଭଲସେ ଫୁଟି ଯାଇଛି। ଆମେ ଏବେ କଲରାକୁ ସେଥିରେ ଦେଇଦେବା ଆଉ ଟିକେ ହଳଦୀ, ଲୁଣ ଟିକେ ଦେଇଦେଇକି ତାକୁ 2-3 ମିନିଟ୍ ଘୋଡ଼େଇ ଦେବା ସିଝିବା ଲାଗି।
ଏବେ ଆମର 2-3 ମିନିଟ୍ ହେଇଯାଇଛି, ଆମେ ଦେଖିବା। ଦେଖନ୍ତୁ, କଲରା ସବୁ ସିଝି ଯାଇଛି। ଆମକୁ ଆକୁ ପୁରା ସିଝେଇବାର ନାହିଁ, 90 ଭାଗ ସିଝେଇବାର ଅଛି, 10 ଭାଗ ଆମକୁ ରଖିବାର ଅଛି। ତାକୁ ଜାରିବା। ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଯେଉଁ ମସଲା ଆମେ କରିଥିଲେ, ସେଥିରୁ 2-3 ଚାମଚ ଆମେ ଦେଇଦେବା। ଭଲସେ ଏବେ ଗ୍ୟାସର ଫ୍ଲେମ୍ ହାଇ କରିକି ଜାରିବା।
1-2 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ଆକୁ ଏମିତି ଓଲଟ ପାଲଟ କରି ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ଭାଜିବା ଦ୍ୱାରା କ'ଣ ହେବ, ସେଇଟା ଭଲ କ୍ରିସ୍ପି ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନେ ଲଙ୍କା ଖାଇବାକୁ ବେଶୀ ପସନ୍ଦ କରନ୍ତି, ତାହେଲେ ଏଠି ଟିକେ ଲଙ୍କାଗୁଣ୍ଡ ଦେଇଦେବେ। ନହେଲେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଗୋଟେ ଲଙ୍କା ଦେଇଛି। ଯେଉଁମାନେ ଲଙ୍କା ଖାଇବାକୁ ଭଲ ପାଆନ୍ତିନି, ତାଙ୍କ ପାଇଁ ପୁରା ପରଫେକ୍ଟ। ଏମିତି ତାକୁ ଓଲଟ ପାଲଟ କରି ଜାରିବା, କାହିଁକିନା ଶୁଖିଲା ମସଲା ବହୁତ ଜଲ୍ଦି ଲାଗିଯାଇଥାଏ ଆଉ ନ ଗୋଳେଇଲେ ସେଇଟା ତଳେ ଲାଗିଯିବ।
ଦେଖନ୍ତୁ, ଆମ କଲରା ଭଜା ଭଲସେ ଜରି ଯାଇଛି। ଏବେ ଆମେ ପ୍ଲେଟକୁ କାଢ଼ିଦେବା। ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର କ୍ରିସ୍ପି ୟମି କଲରା ଭଜା। ଦେଖନ୍ତୁ, ଆପଣମାନେ ଏମିତି ଥରେ କଲରା ଭଜା କରନ୍ତୁ, ଦେଖିବେ ଯେଉଁମାନେ ବି ଆପଣଙ୍କ ଘରେ ଛୁଆଠାରୁ ବଡ଼ ଯାଏ କଲରା ଭଜା ଖାଇବାକୁ ଭଲ ପାଉନାହାନ୍ତି, ସେମାନେ ମାଗିକି କଲରା ଭଜା ଖାଇବେ।
ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।